ନମସ୍କାର ବନ୍ଧୁଗଣ, ମୁଁ ଆଜି ଲେବର କାର୍ଡ଼ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ନାହିଁ, ତେବେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଲେବର କାର୍ଡ଼ ଆପଣଙ୍କ ପାଇଁ କ'ଣ କ'ଣ ବେନିଫିଟ୍ ପାଇପାରିବେ ଏବଂ ଲେବର କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ପାଇବେନି, ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି ଆଉ ଯେଉଁମାନେ ଲେବର କାମ କରୁଛନ୍ତି, ସେମାନଙ୍କୁ ଏହିସବୁ ସୁବିଧା ମିଳିବ। ନିର୍ମାଣ ଶ୍ରମିକଙ୍କୁ ନେଇ ମୋହନ ସରକାର ବଡ଼ ଘୋଷଣା କରିଛନ୍ତି। ଆଜି ନିର୍ମାଣ ଶ୍ରମିକଙ୍କ ସହାୟତାରେ ରାଶି ବୃଦ୍ଧି କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ପୂର୍ବରୁ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଉଥିବା 4 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉଥିଲେ ଏବଂ ଲେବର କାର୍ଡ଼ ମାଧ୍ୟମରେ ପିଲା ଛୁଆ ଜନ୍ମ ହେଲେ ମଧ୍ୟ 10,000 ଟଙ୍କା ମିଳିବ। ଏହି 10,000 ଟଙ୍କା ଆପଣଙ୍କୁ ଦୁଇଟି ପିଲା ପର୍ଯ୍ୟନ୍ତ ମିଳିବ। ଆଉ ଅଙ୍ଗନବାଡ଼ି ତରଫରୁ ମଧ୍ୟ ଆପଣଙ୍କୁ 5,000 ଟଙ୍କା ମିଳିବ। ଏମିତି ଲେବର କାର୍ଡ଼ ମାଧ୍ୟମରେ ସରକାର ଦୁଇଟି ପିଲା ପର୍ଯ୍ୟନ୍ତ ଆପଣଙ୍କୁ 20,000 ଟଙ୍କା ମଧ୍ୟ ପ୍ରଦାନ କରିବେ। ଯଦି ଲେବର କାର୍ଡ଼ ଆପଣଙ୍କ ପାଖରେ ଅଛି, ତେବେ ଆପଣ 20,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ଆପଣ ଘରେ ବସି ମଧ୍ୟ ମୋବାଇଲ ସାହାଯ୍ୟରେ ଲେବର କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶେଷରେ କହିଦେବି। ମୁଁ ଆପଣଙ୍କୁ କହିଦେବି କେଉଁ ପ୍ରୋସେସ୍ ମାଧ୍ୟମରେ ଆପଣ ଲେବର କାର୍ଡ଼ ଘରେ ବସି ବନାଇ ପାରିବେ। ଆପଣଙ୍କର କନ୍ୟା ସନ୍ତାନ ବାହାଘର ପାଇଁ ମଧ୍ୟ ସୁବିଧା ମିଳୁଛି। ଏହି ଲେବର କାର୍ଡ଼ ମାଧ୍ୟମରେ ଆପଣ କନ୍ୟା ସନ୍ତାନକୁ କେତେ ଟଙ୍କା ମିଳିପାରିବ? ବାହାଘର ସମୟରେ 50,000 ଟଙ୍କା ମିଳିବ। 50,000 ଟଙ୍କାରୁ କମ୍ ନୁହେଁ ବନ୍ଧୁଗଣ, ଯାହା ଲେବର କାର୍ଡ଼ର ଅନୁଦାନ ରହିଛି 50,000 ଟଙ୍କା। ତାପରେ ପିଲା ଛୁଆଙ୍କ ପାଠପଢ଼ା କ୍ଷେତ୍ରରେ ମଧ୍ୟ ବହୁତ ସାରା ଅନୁଦାନ ମଧ୍ୟ ରହିଛି। ଆପଣଙ୍କର ପିଲାମାନେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେଥିପାଇଁ ମଧ୍ୟ ସ୍କଲାରସିପ୍ ମିଳୁଛି ଏବଂ ବିଭିନ୍ନ ପ୍ରକାର ମଧ୍ୟ ସୁବିଧା ସୁଯୋଗର ମଧ୍ୟ ସୁବିଧା ମଧ୍ୟ ମିଳିଯାଉଛି ଲେବର କାର୍ଡ଼ ସାହାଯ୍ୟରେ। ଅଷ୍ଟମରୁ ଦଶମ ପିଲା ଯାଏଁ ସେମାନଙ୍କୁ ମଧ୍ୟ ସ୍କଲାରସିପ୍ 2000 ଟଙ୍କା ଲେଖାଏଁ ମିଳୁଛି। ତାପରେ କଲେଜରେ ଆପଣ ପାଠ ପଢ଼ିଲା ବେଳେ ସେମାନଙ୍କୁ ମଧ୍ୟ 4000 ଟଙ୍କା ସ୍କଲାରସିପ୍ ମିଳିବ। ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ବହୁତ ପ୍ରକାର ସୁବିଧା ମିଳିବ। ମୋହନ ମାଝୀ ସରକାର ଆସିବା ପରେ ଏବଂ ବିଭିନ୍ନ ପ୍ରକାର ମଧ୍ୟ ସୁବିଧା ସୁଯୋଗ ଲୋକମାନଙ୍କୁ ମଧ୍ୟ ମିଳିପାରୁଛି। ଯଦି ଆପଣ ଲେବର କାର୍ଡ଼ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଲେବର କାର୍ଡ଼ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଲେବର କାର୍ଡ଼କୁ ରିନ୍ୟୁଆଲ୍ ନ କରିବେ, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। କାରଣ ଆପଣ ବର୍ଷକୁ ବର୍ଷ ରିନ୍ୟୁଆଲ୍ କରିଦେଲେ ଆପଣଙ୍କର ଯେଉଁ ପଇସା ଆସିବ, ସେ ଆପଣଙ୍କର ଆକାଉଣ୍ଟରେ ତର୍ଜମା ହୋଇଯିବ। ମାତ୍ର 50 ଟଙ୍କା ଆପଣଙ୍କର ରିନ୍ୟୁଆଲ୍ ପାଇଁ ଲେବର କାର୍ଡ଼ରେ ପଡ଼ିଥାଏ। କାହିଁକି ଆମେ ପ୍ରତ୍ୟେକ ବର୍ଷ ଯଦି ରିନ୍ୟୁଆଲ୍ ନ କରିବା, ତେବେ ଆମକୁ ପଇସା ମିଳିବ ନାହିଁ, ସେଇ ଇନ୍ସୁରାନ୍ସକୁ ଆମେ ପ୍ରାପ୍ତ କରିପାରିବା ନାହିଁ। ପ୍ରତ୍ୟେକ ବର୍ଷ ଏହି ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଆପଣମାନେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ସବୁ କାର୍ଡ଼ର ଯେମିତି ଆମର ରିନ୍ୟୁଆଲ୍ ରହିଥାଏ, ଠିକ୍ ସେହିପରି ମଧ୍ୟ ଲେବର କାର୍ଡ଼ର ରିନ୍ୟୁଆଲ୍ ରହିଥାଏ। ଲେବର କାର୍ଡ଼ ମାନେ କ'ଣ ନା, ଆମେ ଯେଉଁ କାମ କରୁଛେ, ଯେଉଁ ପରିଶ୍ରମ କରୁଛେ, ସେହି ବିଷୟରେ ଆମର ଏହି କାର୍ଡ଼ଟାକୁ ବନାଯାଏ। ଆଉ ଲୋକମାନେ ଯେମିତି ତାଙ୍କର ଗରିବ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲେବର କାର୍ଡ଼ ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି। ପାଠ ପଢ଼ିବା ପାଇଁ ପାଖରେ ପଇସା ନଥିବ, କିନ୍ତୁ ଲେବର କାର୍ଡ଼ ମାଧ୍ୟମରେ ଲୋକମାନେ ବିଭିନ୍ନ ପ୍ରକାର ପଇସା ମଧ୍ୟ ପାଉଛନ୍ତି। ପିଲା ପାଠ ପଢ଼ିବାଠୁ ପିଲା ଜନ୍ମ ହେଲା ଯାଏଁ ସବୁ ପ୍ରକାର ସୁବିଧା ମଧ୍ୟ ଦେଉଛି। ଏମିତିକି ସ୍ୱାଭାବିକ ସମୟରେ ଯଦି ମୃତ୍ୟୁର ସହାୟତା ମଧ୍ୟରେ ରାଶି ମଧ୍ୟ ମିଳୁଛି। ମରିବା ସମୟରେ ମଧ୍ୟ 2 ଲକ୍ଷରୁ 3 ଲକ୍ଷ ଟଙ୍କା ମଧ୍ୟ ବୃଦ୍ଧି କରାଯାଉଛି। ଦୁର୍ଘଟଣାରେ ମୃତ୍ୟୁ ହେଲେ ମଧ୍ୟ ଏହି ସହାୟତାରେ 4 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଉଛି। ଏହିଭଳି ଭାବରେ ଆମର ଲେବର କାର୍ଡ଼ର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିପାରିବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଏହାର ପ୍ରୋସେସ୍ ମାଧ୍ୟମରେ କହିଦେବି।